ଜଷ୍ଟିସ୍ ଆର୍.ଏମ୍. ଲୋଧା ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଆଇପିଏଲ୍ ବାବଦରେ। ଆଇପିଏଲ୍ର ଦୁଇଟି ଟିମ୍କୁ 2 ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଛି ଏବଂ ଦୁଇ ଜଣ ରାଜ କୁନ୍ଦ୍ରା ଏବଂ ଗୁରୁନାଥ ମୟପ୍ପନ ସେମାନଙ୍କୁ କ୍ରିକେଟ ସମ୍ପର୍କିତ ସବୁ କାର୍ଯ୍ୟକଳାପରୁ ବାସନ୍ଦ କରାଯାଇଛି। ଆଜି ଦିନର ସବୁଠାରୁ ବଡ଼ ଖବର ଏହା ଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ୟାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଲୋଧା କମିଟି ଦେଇଛନ୍ତି ଏବଂ ଆକୁ ତ ପୂର୍ଣ୍ଣ ମାତ୍ରାରେ ମୁଁ ସ୍ୱାଗତ କରୁଛି ଯେ ଯେପରି ଭାବରେ କ୍ରିକେଟକୁ କଳଙ୍କିତ କରିବା ପାଇଁ କିଛି ଲୋକ ଯେଉଁ ପ୍ରୟାସ କରିଥିଲେ, ଆଜି ଏଇ କଳଙ୍କିତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ କ୍ରିକେଟ ହେଉଛି ଆଜିର ଦିନର ସବୁଠୁ ବିଗେଷ୍ଟ ଗେନର।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଏଥିସହିତ ଆଇପିଏଲ୍ ବାବଦରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲା କି ଯେ ଆଗକୁ ଆଇପିଏଲ୍ର ଭବିଷ୍ୟତ ପ୍ରକୃତରେ କ'ଣ ହେବ? ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟିମ୍କୁ 2 ବର୍ଷ ପାଇଁ ସସ୍ପେଣ୍ଡ କରିଦିଆଗଲା।
ଦେଖନ୍ତୁ, ଗୋଟେ ବଡ଼ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ଏଇ ଭର୍ଡିକ୍ଟ ଦିଆଯାଇଛି। ଆଇପିଏଲ୍ରେ 10ଟି ଟିମ୍ ଆଗରୁ ଖେଳିଛି, ଅବିକା 8ଟା ଟିମ୍ ଖେଳୁଥିଲା ଏବଂ ଭବିଷ୍ୟତରେ ମଧ୍ୟ ବିସିସିଆଇ ଏବଂ ଆଇପିଏଲ୍ ନିଷ୍ପତ୍ତି ନେଲେ 8ଟି ଟିମ୍ ଆଉ 2ଟି ଟିମ୍କୁ ନେଇକି ଆମେ ଖେଳିପାରିବା, ସେଥିରେ କିଛି ଅସୁବିଧା ନାହିଁ। ଏବଂ 2 ବର୍ଷ ସସ୍ପେନସନ୍ ପରେ ପୁଣି ସିଏସ୍କେ ଏବଂ ରାଜସ୍ଥାନ ରୟାଲ ଆସିକି ଆଇପିଏଲ୍ ଟିମ୍ ସହିତ ଯୋଡ଼ି ହେଇପାରିବେ।
ଅର୍ଥାତ୍ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଏଇ ଅପସନ୍ ମଧ୍ୟ ଓପନ୍ ଅଛି କି ଏଇ ଯେଉଁ ଦୁଇ ଟିମ୍ର ମାଲିକାନା ଅଲଗା ମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇପାରେ ଏବଂ ସେମାନଙ୍କ ମାଲିକାନାରେ ଆଇପିଏଲ୍ ସିଜନ୍ 9ରେ ଏଇ ଦୁଇ ଟିମ୍ ଖେଳିପାରନ୍ତି, ଏଭଳି ମଧ୍ୟ ସମ୍ଭାବନା ରହିପାରେ କି?
ନା, କାହିଁକି ନା ଲୋଧା କମିଟି କ୍ଲିୟରଲି କହିଛନ୍ତି ଯେ ସିଏସ୍କେ ଏବଂ ରାଜସ୍ଥାନ ରୟାଲ୍ସକୁ ସସ୍ପେଣ୍ଡ କରାଯାଇଛି 2 ଟର୍ମ ପାଇଁ, 2 ବର୍ଷ ପାଇଁ। ସେଥିପାଇଁ ଏମାନେ ଆଉ ପୁଣି ଏଇ 2 ବର୍ଷ ପାଇଁ ଖେଳିପାରିବେନି। ସିଏ ନୂଆ ଟିମ୍ ହେଇପାରେ ଯେଉଁକି ଆସିକି ଖେଳିପାରିବ ଆଇପିଏଲ୍ ଟିମ୍ରେ।
ଅର୍ଥାତ୍ ଆଇପିଏଲ୍ ସିଜନ୍ 9ରେ ଆଉ ଦୁଇଟି ନୂଆ ଟିମ୍କୁ ଦେଖିବାକୁ ମିଳିପାରେ। ଯଦି ଏକ୍ଜିଷ୍ଟିଂ ସେଟଅପ୍ରେ ମ୍ୟାଚ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଆଇପିଏଲ୍ ସିଜନ୍ 9ରେ ଆଉ ଦୁଇଟି ଟିମ୍ ଦେଖିବାକୁ ମିଳିପାରେ।
ହଁ, ଇଏ ଗୋଟେ ସମ୍ଭାବନା ଯୋଉଟାକି ବିସିସିଆଇ ଏବଂ ଆଇପିଏଲ୍ ନିଷ୍ପତ୍ତି ନେବ ଏବଂ ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ବିସିସିଆଇ ନେବେ।
ଆଜ୍ଞା, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ସାମ୍ନାକୁ ଯେ ଏଇ ପ୍ଲେୟାର ମାନଙ୍କର ପ୍ରକୃତରେ ହବ କ'ଣ, କାରଣ ଏଇ ପ୍ଲେୟାର ମାନଙ୍କର ଭବିଷ୍ୟତ ଏଇ ଟିମ୍ ସହିତ ଜଡ଼ିତ ଥିଲା।
ଦେଖନ୍ତୁ, ଲୋଧା କମିଟି ତ ତାର ରିପୋର୍ଟରେ କ୍ଲିୟରଲି କହିଛନ୍ତି ଯେ ଏଇ ପ୍ଲେୟାର ମାନେ ପୁଣି ଅକ୍ସନରେ ଯାଇକି ଅନ୍ୟ ଟିମ୍ ସହିତ ଖେଳିପାରିବେ ଏବଂ ଅନ୍ୟ ଟିମ୍ରୁ ବି ମଧ୍ୟ ଖେଳିପାରିବେ। ମୁଁ ଭାବୁଛି ପ୍ଲେୟାର ମାନେ ଏତେ କ୍ଷତିଗ୍ରସ୍ତ ହେବେ ନାହିଁ। ଗୋଟିଏ କଥା ଖାଲି ରହିଛି ଯେ ତାଙ୍କର ଯେଉଁମାନେ ଅବିକା ଚେନ୍ନାଇ କିମ୍ବା ରାଜସ୍ଥାନ ରୟାଲ ଖେଳୁଥିଲେ, ସେ ଅନ୍ୟ କେଉଁ ଟିମ୍ରେ ଯାଇ ଖେଳିବେ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଏଇ ଯେଉଁ ବଡ଼ ବଡ଼ ପ୍ଲେୟାରଙ୍କ ନାଁ ଏଥିସହିତ ସମ୍ପୃକ୍ତ ଥିଲା, ସେମାନଙ୍କ ଉପରେ ଗୋଟେ ତାଙ୍କର ଛବି ଉପରେ ଗୋଟେ ମଳିନ ପଡ଼ିଛି ବୋଲି କୁହାଯାଇପାରିବ କି? କାରଣ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ସହିତ ଜଡ଼ିତ, ସୁରେଶ ରୈନା ଚେନ୍ନାଇ ସହିତ ଜଡ଼ିତ, ରାହୁଲ ଦ୍ରାବିଡ଼ ରାଜସ୍ଥାନ ରୟାଲ୍ସର କୋଚ୍ ଥିଲେ। ବହୁତ ବଡ଼ ବଡ଼ ପ୍ଲେୟାର, ବହୁତ ଦିଗ୍ଗଜ ପ୍ଲେୟାର ଏଇ ଦୁଇ ଟିମ୍ ସହିତ ଜଡ଼ିତ ଥିଲା। ସେମାନଙ୍କର ଗୋଟେ ଛବି ମଳିନ ପଡ଼ିଛି ବୋଲି କୁହାଯିବ କି?
ଦେଖନ୍ତୁ, ଏମାନ ଯାହାଙ୍କ ନାଁ ଆପଣ କହିଲେ, ଏମାନଙ୍କ ନାଁରେ ତ କିଛି ଆଲିଗେସନ ନାହିଁ। ଆଲିଗେସନ ଅଛି ମୟାପନ ଆଉ ରାଜ କୁନ୍ଦ୍ରାଙ୍କ ନାଁରେ ଏବଂ ସେମାନେ 2 ଜଣ ଇଣ୍ଡିଭିଜୁଆଲ। ମୁଁ ଭାବୁଛି ଇଣ୍ଡିଭିଜୁଆଲଙ୍କର ଏଇଠି କିଛି ସ୍ଥାନ ନାହିଁ, ଏଇଠି ଟିମ୍ର ସ୍ଥାନ ଅଛି। ସେଥିପାଇଁ ମୁଁ ଭାବୁଛି ବିଶେଷ କିଛି ଫରକ ପକେଇବନି, କାହିଁକିନା ଏମାନେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ପ୍ଲେୟର୍ସ ଏବଂ ଆଙ୍କର ଇଣ୍ଟିଗ୍ରିଟି ଉପରେ କେବେ ବି ପ୍ରଶ୍ନବାଚୀ ଉଠି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆଉ ଗୋଟେ କଥା ସାମ୍ନାକୁ ଆସିବ ଯେ ପ୍ରକୃତରେ ଏଇ ଯେଉଁ ଦୁଇ ଟିମ୍ ବାଦ ପଡ଼ିବା ପରେ କ୍ରିକେଟକୁ ପ୍ରକୃତରେ ଲୋକମାନେ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ଆଇପିଏଲ୍କୁ ପସନ୍ଦ କରୁଥିଲେ, କାରଣ ଚେନ୍ନାଇ ସୁପର କିଙ୍ଗସ୍ ଏମିତି ଗୋଟେ ଟିମ୍ ଥିଲା, ଦୁଇ ଦୁଇ ଥର ଚାମ୍ପିୟନ ହେଇଥିଲା, ପ୍ରାୟତଃ ପ୍ରତ୍ୟେକ ଥର ଫାଇନାଲ ଯାଏଁ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଗୋଟେ ଆଇପିଏଲ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ଏଇଟା ଗୋଟେ ଆଜିର ଦିନ ଦୁଃସମ୍ବାଦ ଥିଲା ବୋଲି କୁହାଯାଇପାରିବ କି ନା ୟା ଫଳରେ କ୍ରିକେଟ ସ୍ୱଚ୍ଛ ହେବ?
ଦେଖନ୍ତୁ, ମୁଁ ଗୋଟିଏ କଥା ମୋ ମନରେ ଆସୁଛି ଯେ ଇଏ ଗୋଟେ ଟେମ୍ପୋରାରୀ ସେଟବ୍ୟାକ୍ ହେଇଛି ଆଇପିଏଲ୍ ପାଇଁ, କିନ୍ତୁ ଗୋଟେ ଯଦି ଲାର୍ଜର ଇଣ୍ଟରେଷ୍ଟ ଦେଖିବା, ଯଦି କ୍ରିକେଟକୁ ଆମେ ସଫାସୁତୁରା ରଖିବା ପାଇଁ ଦେଖିବା, ତାହେଲେ ଇଏ ଗୋଟେ ବଡ଼ ପଦକ୍ଷେପ। ଏ ସୌମିକ ଅବିକା ଯେଉଁ ଅଳ୍ପ ସମୟ ପାଇଁ ଯେଉଁ ସେଟବ୍ୟାକ୍ ହେଇଛି, ମୁଁ ଭାବୁଛି ସେଇଟା ଏତେ ବଡ଼ ନୁହଁ ଆଇପିଏଲ୍କୁ ବଞ୍ଚାଇବା ପାଇଁ ଏବଂ କ୍ରିକେଟକୁ ବଞ୍ଚାଇବା ପାଇଁ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଯେଉଁଭଳି ଭାବରେ ପ୍ଲେୟାର ମାନେ ଏଥିସହିତ ସମ୍ପୃକ୍ତ ଥିଲେ ଏବଂ ଯେଉଁ ପ୍ରକାର ଆଜି ପଦକ୍ଷେପ ମଧ୍ୟ ଗ୍ରହଣ କରାଗଲା, ଗୋଟେ ବଡ଼ କଥା ଆସୁଛି କି ଆଗାମୀ ଦିନରେ ଯେତେବେଳେ ଲୋକମାନେ ଆଇପିଏଲ୍ ଦେଖିବେ, ସ୍ୱଚ୍ଛତାର ସହିତ ଆଇପିଏଲ୍ ଦେଖିବାକୁ ପାଇବେ କି?
ନିଶ୍ଚିତ ଭାବରେ, କାହିଁକିନା ଯେଉଁ ପ୍ରଶ୍ନବାଚୀ ଲୋକଙ୍କ ମନରେ ଥିଲା ବା କ୍ରିକେଟ ପ୍ରେମୀଙ୍କ ମନରେ ଥିଲା ଯେ ପ୍ଲେୟାର ମାନେ ଇନଭଲ୍ଭ, ଅଫିସିଆଲ ମାନେ ଇନଭଲ୍ଭ, ଆଜି ଏହା ଦ୍ୱାରା ଗୋଟିଏ ଡିଟରେଣ୍ଟ ହେବ ଯେ ଯେଉଁମାନେ ଫ୍ରାଞ୍ଚାଇଜି ହେଲେ, ଯେଉଁମାନେ ଅଫିସିଆଲ ହେଲେ, ଯେଉଁମାନେ ପ୍ଲେୟାର ହେଲେ, ସେମାନେ ସଫାସୁତୁରା କ୍ରିକେଟ ଖେଳିବା ଦରକାର ଏବଂ କରପସନରେ ଇନଭଲ୍ଭ ହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଅଛି ଏବଂ ସେମାନେ ଲାଇଫ୍ ବ୍ୟାନ୍ ବି ମଧ୍ୟ ଫେସ୍ କରିବେ।
ଓକେ, ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରାଗଲା, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ପ୍ଲେୟାର ମାନଙ୍କର ନାଁ ପୂର୍ବରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା ସିଲ୍ଡ ଏନଭଲପରେ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଯାହାଫଳରେ ପ୍ଲେୟାର ମାନେ ଯେଉଁମାନେ ବେଟିଂରେ ସଂଶ୍ଳିଷ୍ଟ ହେଉଛନ୍ତି ସେମାନେ କମ୍ ସେ କମ୍ ଏଥିରୁ ଦୂରରେ ରହିପାରିବେ।
ଦେଖନ୍ତୁ, ଯୋଉ ଏନଭଲପ ଆପଣ କଥା କହୁଛନ୍ତି ସୁପ୍ରିମକୋର୍ଟରେ ଦିଆଯାଇଛି, that is from a unverified source, ଯେଉଁଥିରେ ସୋର୍ସର ଠିକଣା ନାହିଁ କିମ୍ବା ସେଇଟା ପ୍ରୁଭ୍ ହେଇନାହିଁ। ସେଥିପାଇଁ ଏଇ ପ୍ଲେୟାରମାନଙ୍କୁ ଦୋଷ ଦେବା ଠିକ୍ ହେବ ନାହିଁ। କିନ୍ତୁ ଯେଉଁ ତିନି ଜଣ ଧରାଯାଇଛନ୍ତି, ସିଏ ଶ୍ରୀଶାନ୍ତ ହୁଅନ୍ତୁ, ଚଣ୍ଡେଲା ହୁଅନ୍ତୁ, ଏମାନଙ୍କର ତ ଜୁଲାଇ 25 ତାରିଖରେ ଦିଲ୍ଲୀ ହାଇକୋର୍ଟ ଭର୍ଡିକ୍ଟ ଦେବ, ସେଇଥିରେ କ୍ଲିଅର ହେଇଯିବ ଯେ ୟାଙ୍କୁ କିପରି ଭାବରେ ଦଣ୍ଡ ବିଧାନ କରାଯିବ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣ ଗୋଟେ ଆଇପିଏଲ୍ ସହିତ ସଂଶ୍ଳିଷ୍ଟ ଥିଲେ, ଆପଣ ଆଇପିଏଲ୍ର ଚେୟାରମ୍ୟାନ୍ ହିସାବରେ କାର୍ଯ୍ୟ କରିଥିଲେ। ପ୍ରକୃତରେ ଆପଣ କ'ଣ ଅନୁଭବ କରନ୍ତି, ପ୍ଲେୟାରମାନଙ୍କ ପାଖରେ ସ୍କୋପ୍ ପ୍ରକୃତରେ କିଭଳି ପହଞ୍ଚେ ଏଇ ଯେଉଁ ବେଟିଂ ପାଇଁ? କାହିଁକି ଗୋଟେ ଟିମ୍ର ଓନର, କାହିଁକି ଗୋଟେ ଟିମ୍ର ଅଫିସିଆଲ ଏଇ ବେଟିଂରେ ସମ୍ପୃକ୍ତ ହୁଅନ୍ତି? ପ୍ରକୃତରେ ଗୋଟେ ଟିମ୍କୁ ଯେତେବେଳେ ସେମାନେ ଜିତାଇବା ପାଇଁ ଗଠନ କରିଥାନ୍ତି, ଟିମ୍ ଫର୍ମେସନ୍ କରିଥାନ୍ତି, ତା ପଛରେ କାହିଁକି ବେଟିଂ କରିଥାନ୍ତି, ଆପଣଙ୍କୁ କ'ଣ ଲାଗେ?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ଏବଂ ଗୋଟେ ବଡ଼ ଟିମ୍ ତିଆରି କରାଯାଏ, ତା ଭିତରେ ଯଦି 90-95% ଭଲ ଲୋକ ରହିବେ, ଦୁଇ ଚାରିଟି ଖଳନାୟକ ବି ମଧ୍ୟ ତା ଭିତରେ ପଶିଯାଆନ୍ତି ସୁଯୋଗ ନେଇ, ଏବଂ ସେଇଥିପାଇଁ ଏ ଖେଳକୁ ଗୋଟିଏ ଏଇ ଖରାପ ସମୟ ଦେଇ ଯିବାକୁ ପଡ଼ିଲା। ମୁଁ କିନ୍ତୁ ଭାବୁଛି ଭବିଷ୍ୟତରେ ଫ୍ରାଞ୍ଚାଇଜି, ଅଫିସିଆଲ, ପ୍ଲେୟାର ସମସ୍ତଙ୍କ ପାଖରେ ଏଇଟା ଗୋଟେ ରହିବ ଯେ କିପରି ଭାବରେ କ୍ରିକେଟକୁ ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍ ହିସାବରେ ଖେଳିବା ପାଇଁ।
ଆଜ୍ଞା, ସେ ତ ରଞ୍ଜୀବ ବିଶ୍ୱାଳ, ସବୁଠୁ ବଡ଼ କଥା ହେଉଛି ଆଇପିଏଲ୍ ସହିତ ଯେହେତୁ ଗ୍ଲାମର ଜଡ଼ିତ ଅଛି, ସେଥିପାଇଁ ଏଇଟା ସମ୍ଭବ ହେଉଛି କି? ଯଦି ଗ୍ଲାମରକୁ ଦୂର କରିଦିଆଯାଏ ତାହେଲେ ହୁଏତ ଆମେ କହିପାରିବା କ୍ରିକେଟ ଆଇପିଏଲ୍ କମ୍ ସେ କମ୍ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ଖେଳାଯାଇପାରିବ।
ଦେଖନ୍ତୁ, ଗୋଟିଏ କଥା ମୁଁ ଖାଲି ସ୍ୱୟଂ ତମକୁ କହିବାକୁ ଚାହୁଁଛି ଯେ ଯେଉଁମାନେ ମନ୍ଦ ପ୍ରକୃତି ଲୋକ, ତାଙ୍କୁ ତମେ ଯଦି ନେଇକି ମନ୍ଦିର ଭିତରେ ବସେଇବ, ସେ ଖରାପ ଚିନ୍ତା କରିବେ। ଯେଉଁମାନେ ଭଲ ଲୋକ, ସେ ମନ୍ଦିର ଭିତରେ ଗଲେ ଭଗବାନଙ୍କୁ ଦେଖିବେ। ଯେଉଁମାନେ ମନ୍ଦ ପ୍ରକୃତି ଲୋକ, ସେ ମନ୍ଦିର ଭିତରେ ଗଲେ ଚୋରି କରିବେ କି ତାଙ୍କ ମନରେ ଖରାପ ଉଦ୍ଦେଶ୍ୟ ରହିବ। ସେଥିପାଇଁ ଯେଉଁମାନେ ଖରାପ, ତାଙ୍କୁ ଧରିବାକୁ ପଡ଼ିବ, ତାଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାଙ୍କୁ କ୍ରିକେଟ ଠାରୁ ଦୂରେଇ ରଖିବାକୁ ପଡ଼ିବ।
ଯେଉଁ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଲେଟ୍ ନାଇଟ୍ ପାର୍ଟି, ପ୍ଲେୟାର ମାନେ ଯାଇକି ପାର୍ଟି ଆଟେଣ୍ଡ କରିବା, ଗ୍ଲାମର ମାନଙ୍କ ସହିତ ମିଶିବା, ଗତ ସିଜନରେ ଦେଖିବାକୁ ମିଳିଲା କି ମ୍ୟାଚ୍ ବାଧାପ୍ରାପ୍ତ ବେଳେ ବିରାଟ କୋହଲି ଯାଇ ଅନୁଷ୍କା ଶର୍ମାଙ୍କ ସହିତ କଥା ହେଉଥିଲେ, ଯେଉଁଟା କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ବୋଲି ମଧ୍ୟ ଅଭିଯୋଗ ଆସିଲା। ଏଇସବୁ ଜିନିଷକୁ ପ୍ରକୃତରେ ଗ୍ଲାମର ଏବଂ କ୍ରିକେଟ ୟାକୁ ଅଲଗା କରାଯିବା ଦରକାର କି ଆଇପିଏଲ୍ରେ?
ନାଇଁ, ମୁଁ ଖାଲି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି 2014 ମସିହାରେ, ଆମେ ନାଇଟ୍ ପାର୍ଟିଜକୁ ବ୍ୟାନ୍ କରିଦେଇଛୁ। ଆଉ ସେଇଟା ଅବିକା ଯାଏଁ ବି ଲାଗୁ ଅଛି ଯେ ନାଇଟ୍ ପାର୍ଟିଜ ପାଇଁ ବ୍ୟାନ୍ ହେଇଛି। ଏବଂ ଯୋଉ କଥା ଆପଣ କହିଲେ, ବିରାଟ ଆଉ ଅନୁଷ୍କା ଯାଇ ଦେଖା କରିଥିଲେ, ତାଙ୍କୁ ବିସିସିଆଇ ଦୃଢ଼ ଭାବରେ ତାଗିଦ କରିଛି ଏବଂ ଏପରି ନ କରିବା ପାଇଁ ମଧ୍ୟ ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ମୁଁ ଭାବୁଛି ବିରାଟ ଘରିକା ଯେଉଁମାନେ ଅଛନ୍ତି, ଏମାନେ ନିଶ୍ଚିତ ଭାବେ ଏଇ ୱାର୍ଣ୍ଣିଂକୁ ସିରିୟସଲି ଗ୍ରହଣ କରିବେ।
ଓକେ, ସେ ତ ରଞ୍ଜୀବ ବିଶ୍ୱାଳ, ଆମେ ଆପଣଙ୍କଠୁ ଟିକେ ବିସ୍ତୃତ ଭାବରେ ବୁଝିବାକୁ ଚାହିଁବୁ, ପ୍ରକୃତରେ ଦର୍ଶକମାନେ ମଧ୍ୟ ବୁଝିବାକୁ ଚାହିଁବେ। ଦୁଇଟି ଟିମ୍ ସସ୍ପେଣ୍ଡ ହେଇଗଲା, ବର୍ତ୍ତମାନ ସମୟରେ ଯେତୋଟି ଟିମ୍ ରହିଲା ତାକୁ ନେଇ ଆଇପିଏଲ୍ କରିବା ପ୍ରକୃତରେ ସମ୍ଭବପର ହେବ କି ନାହିଁ? ଯଦି ନ ହେବ ତାହେଲେ ଅଲ୍ଟରନେଟିଭ୍ କ'ଣ ହେଇପାରେ ଏବଂ ଅଲ୍ଟରନେଟିଭ୍ର ତରିକାଟା ପ୍ରକୃତରେ କ'ଣ ହେବ?
ଦେଖନ୍ତୁ, ମଝିରେ ଆପଣ ମନେ ଥବ ଯେ ଆଇପିଏଲ୍ ଗୋଟେ 10ଟି ଟିମ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ କରୁଥିଲୁ। ତାପରେ କୋଚି ଏବଂ ପୁନା ଫ୍ରାଞ୍ଚାଇଜି ଯେତେବେଳେ ବାହାରି ଗଲେ, ତାପରେ 8ଟି ଟିମ୍କୁ ନେଇକି କରାଯାଇଥିଲା। ତ ସ୍ଲଟ୍ 10ଟି ଟିମ୍ର ବିସିସିଆଇ ପାଖରେ ଅଛି। ମୁଁ ଭାବୁଛି ବିସିସିଆଇ ନିଶ୍ଚିତ ଭାବେ ଚିନ୍ତା କରୁଥିବ, ଯେହେତୁ ଏ ଦୁଇଟି ଟିମ୍ 2 ବର୍ଷ ପାଇଁ ସସ୍ପେଣ୍ଡ ହେଇଛନ୍ତି, ଆଉ ଦୁଇଟି ନୂଆ ଟିମ୍କୁ ଆଣି 8ଟା ଟିମ୍ରେ ଏମାନେ ଟୁର୍ଣ୍ଣାମେଣ୍ଟ କରିବେ ବୋଲି ଆଗାମୀ ଦିନରେ ତାଙ୍କର ନିଶ୍ଚିତ ଭାବେ ଭାବନା ଥବ। ଏବଂ ଆଜି ଯେହେତୁ ଆଜି ଭର୍ଡିକ୍ଟ ଆସିଛି, ଆପଣ ଜାଣିପାରିବେ ଯେ ଅଳ୍ପ ଦିନ ମଧ୍ୟରେ ବିସିସିଆଇ ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବେ ନେବ ଏଇ ଦିଗରେ।
ଯେତେବେଳେ କୋଚି କଥା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ପୁନେ କଥା ସାମ୍ନାକୁ ଆସିଥିଲା, କୋଚି ଗୋଟେ ବିବାଦରେ ଫସିଥିଲା, ପୁନେ ଗୋଟେ ବିବାଦରେ ଫସିଥିଲା। ବର୍ତ୍ତମାନ ସମୟରେ ଦୁଇଟି ଟିମ୍ ଚେନ୍ନାଇ ଏବଂ ରାଜସ୍ଥାନ ବାଦ ପଡ଼ିଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ ଯେଉଁ ନୂଆ ଟିମ୍ ଆସିବେ କେତେ ସ୍ୱଚ୍ଛତାର ସହିତ ଆସିପାରିବେ ଏବଂ ଆଇପିଏଲ୍ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଫ୍ରେମ୍ କରାଯାଇଛି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ସେଥିରେ କିଛି ପରିବର୍ତ୍ତନ କରାଯିବା ଦରକାର କି? କେଉଁ ଟିମ୍ ଆସିବେ, କେତେ ସ୍ୱଚ୍ଛତାର ସହିତ ଆସୁଛନ୍ତି, ସେଥିରେ କେତେ କାହାର ଟଙ୍କା, କେତେ କାହାର ଅଂଶଧନ ରହିଛି, ପୁରା ମୂଳ ପୁଞ୍ଜି କେତେ, ଏସବୁ ବାବଦରେ ତଥ୍ୟ ଗୋଟେ ସ୍ପଷ୍ଟତାର ସହିତ ଜନସାଧାରଣଙ୍କ ସାମ୍ନାରେ ମଧ୍ୟ ରହିବା ଦରକାର କି?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଘଟଣା ଘଟିଲା 2013ରେ, ସୁପ୍ରିମକୋର୍ଟ ସୁନୀଲ ଗାଭାସ୍କରଙ୍କୁ ଆଉ ମୋତେ ଦାୟିତ୍ୱ ଦେଲେ ଆଇପିଏଲ୍ କରିବା ପାଇଁ। ତା ମଧ୍ୟରେ ଅନେକ ଅନେକ ରେଗୁଲେସନ ପୁରାଯାଇଛି ଏବଂ କିପରି ଭାବରେ ସ୍ୱଚ୍ଛତା ସହିତ କ୍ରିକେଟ ଖେଳାଯିବ ଏବଂ ଫ୍ରାଞ୍ଚାଇଜିଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କୋଉଠୁ ପଇସା ଆସି ଲାଗିବ, ଏସବୁର ଦିଗକୁ ତା ଭିତରେ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ ଅଫ୍ ଆଇପିଏଲ୍ରେ ପୁରାଯାଇଛି। ମୁଁ ଭାବୁଛି ଗୁଡ଼ାଏ ମେଜର ନିଆଯାଇଛି। ଯଦି ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଇପିଏଲ୍ ଯେଉଁ ଫ୍ରାଞ୍ଚାଇଜି ମାନେ ଆସିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣ କ୍ଲିୟରଲି ପାଇପାରିବେ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣ ଯେଉଁ ସମୟରେ ଥିଲେ, ଆପଣ ମଧ୍ୟ କ୍ରିକେଟ ସହିତ ବିସିସିଆଇ ସହିତ ଦୀର୍ଘ ଦିନରୁ ଜଡ଼ିତ, କାରଣ 2011 ବିଶ୍ୱକପ୍ର ସେଇ ମୁହୂର୍ତ୍ତ କିଏ ଭୁଲି ପାରିବେନି, ଯେତେବେଳେ ଆପଣ ଟିମ୍ର ମ୍ୟାନେଜର ଥିଲେ, ଭାରତ ବିଶ୍ୱକପ୍ ଜିତିଥିଲା। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଯେତେବେଳେ ବିସିସିଆଇର ସଭାପତି ପଦରେ ଏନ୍ ଶ୍ରୀନିବାସନ ଥିଲେ, ସେତେବେଳୁ ପ୍ରକୃତରେ ଚାହିଁଥିଲେ ଏସବୁ ଘଟଣା ଏତେ ବାଟ ଯାଏ ଆଗେଇ ନଥାନ୍ତା। ଆପଣ ଏହା ଭାବୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା, କିନ୍ତୁ ଆପଣ ଦେଖିବେ ରାଜ କୁନ୍ଦ୍ରା ଏବଂ ମୟାପନକୁ ମଧ୍ୟ ବିସିସିଆଇ ଲାଇଫ୍ ବ୍ୟାନ୍ କରିଛି। ତାପରେ ସୁପ୍ରିମକୋର୍ଟକୁ ଯେହେତୁ କେସ୍ ପଳେଇଲା ଏବଂ ସୁପ୍ରିମକୋର୍ଟ ଗୋଟେ ଇନଭେଷ୍ଟିଗେଟିଂ କମିଟି ତିଆରି କଲା ଏବଂ ମୁଦଗଲକୁ ଦିଆଗଲା, ସେଇଠୁ କୋର୍ଟ ପାଖକୁ ପଳେଇଲା ଏଇ କେସ୍ ଏବଂ କୋର୍ଟ ଆଜି ଫାଇନାଲି ତାର ଭର୍ଡିକ୍ଟ ଦେଇଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ବିସିସିଆଇ ମଧ୍ୟ ସମାନ ୱାଚ୍ ଡଗ୍ ତାର ରହିବା ଦରକାର କି, ଯେ କେଉଁ ପିଲାମାନେ ବା କେଉଁ ପ୍ଲେୟାର ମାନେ ବେଟିଂ ଭଳି ଏଭଳି ଗୋଟେ କୁତ୍ସିତ ଘଟଣାରେ ସାମିଲ ହେଉଛନ୍ତି, କେଉଁ ପ୍ଲେୟାର ମାନେ କାହା ସହିତ ମିଶୁଛନ୍ତି, ସେ ବାବଦରେ ବିସିସିଆଇର ମଧ୍ୟ ଗୋଟେ ୱାଚ୍ ଡଗ୍ ରହିବା ଦରକାର କି? ବିସିସିଆଇର ମଧ୍ୟ ନଜର ରହିବା ଦରକାର କି?
ସ୍ୱୟଂ ତମେ ଜାଣିଥିବ ଯେ ଯେତେବେଳେ ଆମେ ନେଲୁ, ଗୋଟେ ଆଣ୍ଟି କରପସନ ୟୁନିଟକୁ ଆମେ ତିଆରି କଲୁ, ଯାହାର ଦାୟିତ୍ୱ ରହିଲା ଯେ ସେମାନେ ପ୍ଲେୟାରଙ୍କର ମୁଭମେଣ୍ଟକୁ ୱାଚ୍ କରିବେ, ପ୍ଲେୟାର କୁଆଡ଼େ ଗଲେ, କିଏ ତାଙ୍କୁ ଭେଟୁଛନ୍ତି ତାର ରେକର୍ଡ ରଖିବେ, ସେମାନେ ଯଦି କାହାଠୁ ଗିଫ୍ଟ ନେଉଛନ୍ତି ତାର ମଧ୍ୟ ବିବରଣୀ ଦେବେ, ତାଙ୍କର ଇମେଲ ଏବଂ ମୋବାଇଲ ଫୋନକୁ ବି ମଧ୍ୟ ତାଙ୍କ ନମ୍ବର ଏବଂ ତାଙ୍କ ଇମେଲ ଆଡ୍ରେସ୍ ମଧ୍ୟ ଦିଆହେଲା। ତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି ଏବଂ ମୁଁ ଭାବୁଛି ଆହୁରି ମଧ୍ୟ ପଦକ୍ଷେପ ଭବିଷ୍ୟତରେ ନିଆଯିବ।
ନିହାତି ଭାବରେ ଏଇ ସମୟ ମଧ୍ୟ କେହି ଭୁଲିବେନି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, କାରଣ ଆପଣ ଯେତେବେଳେ ଅଧ୍ୟକ୍ଷ ଥିଲେ, ଏଇ ୱାଚଡଗ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଏ ବାବଦରେ କ'ଣ ସୁଫଳ ମିଳିପାରିବ ସେ ବାବଦରେ ଆମେ କଥା ହେଉଥିଲେ। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆଉ ଗୋଟେ କଥା, ବିସିସିଆଇ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା, ବିସିସିଆଇର ରୋଲକୁ ଆପଣ ପ୍ରକୃତରେ କିଭଳି ଆନାଲିସିସ୍ କରିବେ? କାରଣ ପର୍ଟିକୁଲାର ଏନ୍ ଶ୍ରୀନିବାସନଙ୍କର, କାରଣ ସେଇ ସମୟରେ ସେଇ ପିରିୟଡ଼ରେ ସଭାପତି ଦାୟିତ୍ୱରେ ଥିଲେ ଏନ୍ ଶ୍ରୀନିବାସନ ଏବଂ ଏନ୍ ଶ୍ରୀନିବାସନଙ୍କର ଜ୍ୱାଇଁ ହେଉଛନ୍ତି ଗୁରୁନାଥ ମୟାପନ।
ଦେଖନ୍ତୁ, ମୁଁ ତା ଉପରେ କମେଣ୍ଟ କରିବାକୁ ଚାହିଁବି ନାହିଁ, କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଏଇ ଯେଉଁ ଗୋଟେ ଆଜିର ଯେଉଁ ସୁପ୍ରିମକୋର୍ଟର ଭର୍ଡିକ୍ଟ, ଇଏ ଗୋଟେ ଲେସନ୍ ବିସିସିଆଇ ପାଇଁ ଏବଂ ବିସିସିଆଇ ୟାଠୁ ଶିକ୍ଷା ନେଇକି ଭବିଷ୍ୟତ ତାର କାର୍ଯ୍ୟପନ୍ଥା ସଜାଡ଼ିବା ଦରକାର, ନହେଲେ ଅନେକ ମୂଲ୍ୟ ଦେବାକୁ ପଡ଼ିବ ବିସିସିଆଇ।
ଓକେ, ସେ ତ ରଞ୍ଜୀବ ବିଶ୍ୱାଳ, ଏଇ ଯେଉଁ ବିସିସିଆଇ ଉପରେ ଜନସାଧାରଣଙ୍କର ଭରସା ପ୍ରକୃତରେ ଆଗ ଭଳି ରହିବ କି? ଜନସାଧାରଣ ମାନେ ଯେଉଁ ଦୃଷ୍ଟିକୋଣରେ ବିସିସିଆଇକୁ ଦେଖୁଥିଲେ, ସେଇ ଦୃଷ୍ଟିକୋଣରୁ ଆଉ ବର୍ତ୍ତମାନ ସମୟରେ ଦେଖିବେ କି? କାରଣ ଦାବି ହେଲାଣି ଯେ ବିସିସିଆଇ ମଧ୍ୟ ଆରଟିଆଇ ଅଧୀନକୁ ଆସିବା ଦରକାର, ବିସିସିଆଇ କେଉଁଭଳି ଭାବରେ ଫଙ୍କସନ୍ କରୁଛି ତାକୁ ମଧ୍ୟ ଲୋକମାନେ ଜାଣିବା ଦରକାର, କାରଣ ଯେତେ ଅସ୍ପଷ୍ଟର ବାତାବରଣ ରହୁଛି, ବିବାଦ ସେତେ ବଢ଼ୁଛି।
ନାଇଁ, ଟ୍ରାନ୍ସପାରେନ୍ସି ତ ସବୁ କ୍ଷେତ୍ରରେ ରହିବା ଦରକାର ଏବଂ ମୁଁ ବି ତ ଚାହୁଁଛି ଆରଟିଆଇରେ ବିସିସିଆଇ ଆସୁ, ଲୋକ ଜାଣନ୍ତୁ କିପରି ଭାବରେ ବିସିସିଆଇର ଫଙ୍କସନିଂ କିପରି ହେଉଛି, ସେମାନେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଏହା ତ ନିଶ୍ଚିତ ଲୋକଲୋଚନକୁ ଆସିବା ଦରକାର ଏବଂ ପବ୍ଲିକ ଡୋମେନରେ ଆସିବା ଦରକାର। ମୁଁ ସେଥିପାଇଁ କହିଲି ଯେ ଆଜିର ଯେଉଁ ଡିସିସନ୍ ହେଇଛି, ବିସିସିଆଇ ତାର ଯଦି କାର୍ଯ୍ୟପନ୍ଥା ଏବଂ କାର୍ଯ୍ୟଶୈଳୀ ଠିକ୍ ଭାବେ ନ କରିବ, ତାହେଲେ ତାକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ।
ଓକେ, ଅର୍ଥାତ୍ ମୂଲ୍ୟ ଆପଣ କେଉଁ ହିସାବରେ, ଭରସା ହରାଇବ ବିସିସିଆଇ ନା ପ୍ରକୃତରେ ଅଲଗା କିଛି ମଧ୍ୟ ଆପଣ ଅନୁମାନ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ଯଦି ବିସିସିଆଇ ବର୍ତ୍ତମାନ ସଜାଗ ନ ହେଉଛି ତାହେଲେ ଆଗକୁ ଏଇ ଜିନିଷ ଘଟିପାରେ? ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ।
ଦେଖନ୍ତୁ, ଦିଟା ଆସ୍ପେକ୍ଟ ଉପରେ ଲୋଧା କମିଶନକୁ କୁହାଯାଇଛି ଦେଖିବା ପାଇଁ। ଗୋଟିଏ ହେଉଛି ତାଙ୍କୁ ଯେ ଏଇ ଯେଉଁ ଘଟଣା ଘଟିଛି, ଫ୍ରାଞ୍ଚାଇଜି ଏବଂ ଯେଉଁ ଫ୍ରାଞ୍ଚାଇଜି ଅଛନ୍ତି ତାଙ୍କକୁ କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଦେବା ପାଇଁ, ଯେଉଁଟାକି ସେ ଆଜି କରିଛନ୍ତି। ଏବଂ ଦ୍ୱିତୀୟ ଅଛି ଯେ ଫଙ୍କସନିଂ ଅଫ୍ ବିସିସିଆଇ ଆଉ ତା ରିଫର୍ମସ୍, ତା ଉପରେ ମଧ୍ୟ ରିପୋର୍ଟ ଦେବେ ଲୋଧା କମିଟି। ସେଥିପାଇଁ ମୁଁ କହୁଛି, ଯଦି ଆମେ ଠିକ୍ସେ ଆମର ବିସିସିଆଇକୁ ନ ଚଲେଇ ପାରିବା, ତାହେଲେ ଲୋଧା କମିଟି ରିପୋର୍ଟ ଯେତେବେଳେ ସୁପ୍ରିମକୋର୍ଟ ଦାଖଲ କରିବ ଏବଂ ସୁପ୍ରିମକୋର୍ଟ ଡାଇରେକ୍ସନ ଦେବ ଯେ ବିସିସିଆଇକୁ ଏପରି ଭାବରେ ଚଲାଅ, ସେତେବେଳେ ବିସିସିଆଇକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ।
ଓକେ, ସେ ବାବଦରେ ବିସିସିଆଇ ସାମ୍ନାରେ ଆଗକୁ ଚ୍ୟାଲେଞ୍ଜ ମଧ୍ୟ ରହିଛି। କିନ୍ତୁ ରଞ୍ଜୀବ ବିଶ୍ୱାଳ, ଆଇପିଏଲ୍ ସାମ୍ନାରେ ମଧ୍ୟ ଆଗକୁ ଆପଣ ଚ୍ୟାଲେଞ୍ଜ ଦେଖିପାରୁଛନ୍ତି କି?
ଅନେକ ମାତ୍ରାରେ, କାହିଁକିନା ଆଇପିଏଲ୍ ଗୋଟେ ଲୋକପ୍ରିୟ ଏବଂ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ପୃଥିବୀରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି ଏବଂ ଯଦି ଲୋକଙ୍କର ଭରସା ଉଠିଯିବ ଆଇପିଏଲ୍ରେ, ତାହେଲେ ଲୋକ ଆସିବେନି ଦେଖିବା ପାଇଁ।
ଆଜି
ସେଥିପାଇଁ ଏଇ ଟୁର୍ଣ୍ଣାମେଣ୍ଟକୁ ଏବଂ ଏଇ ଯେଉଁ କ୍ରିକେଟ ଫର୍ମାଟକୁ ସେଫଗାର୍ଡ କରିବା ପାଇଁ ଆଇପିଏଲ୍କୁ ମଧ୍ୟ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ।
ସେଇ ପଦକ୍ଷେପ କ'ଣ ହେବା ଦରକାର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ? କାରଣ ଆପଣ ଯେତେବେଳେ ଅଧ୍ୟକ୍ଷ ଥିଲେ ବହୁ ପଦକ୍ଷେପ ମଧ୍ୟ ନେଇଥିଲେ, କାରଣ ଯେଉଁ ସମୟରେ ଆପଣ ଦାୟିତ୍ୱ ନେଇଥିଲେ ସେହି ସମୟରେ ଆଇପିଏଲ୍ରେ କଳାର ଦାଗ ଲାଗିଥିଲା, ଯେଉଁ ସମୟରେ ପ୍ଲେୟାର ମାନେ ଗିରଫ ହୋଇଥିଲେ ସେହି ସମୟରେ ଆପଣ ଦାୟିତ୍ୱ ଗ୍ରହଣ କରିଥିଲେ। ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଥିଲା, ଆପଣ କେତେ ଓଭରକମ୍ କରିପାରିଛନ୍ତି ଏବଂ ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ କିଭଳି ଆଇପିଏଲ୍ ଓଭରକମ୍ କରିପାରିବ?
ଦେଖନ୍ତୁ, ଯେଉଁ ଦୁର୍ନୀତିର ଦାଗ, ଯେଉଁ ଛିଟକା ଯେଉଁ ଅଛି, ଆମେ ପ୍ଲେୟାରଙ୍କ ଠାରୁ, ଅଫିସିଆଲଙ୍କ ଠାରୁ, ଯେଉଁମାନେ ଟିମ୍ ଓନର୍ସ ହେଲେ ସେମାନେ, ଏମାନେ ଏଇଠୁ କିପରି ଦୂରରେ ରହିବେ, ତାଙ୍କୁ କେମିତି ଆମେ ଇନ୍ସୁଲେଟ୍ କରିବା ଫ୍ରମ୍ କରପସନ୍, ୟାର ପଦକ୍ଷେପ ନେବାର ଅଛି ଏବଂ ଏହା ପଦକ୍ଷେପ ଅନେକ ମାତ୍ରାରେ ନିଆହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଆହୁରି କଡ଼ା ପଦକ୍ଷେପ ନେବାକୁ ପଡ଼ିବ, ଯେଉଁଦ୍ୱାରା ଏମାନେ ସବୁ ଡରିବା ଦରକାର ଏବଂ ଜାଣିବା ଦରକାର ଯେ କ୍ରିକେଟକୁ କ୍ରିକେଟ ହିସାବରେ ଖେଳିବା ଦରକାର, କ୍ରିକେଟରେ କରପସନର ସ୍ଥାନ ନାହିଁ ଏବଂ ୟାଙ୍କ ଉପରେ ପେନାଲ୍ଟି ଏବଂ ଦୃଷ୍ଟାନ୍ତମୂଳକ ରୁଲ୍ସ ତିଆରି କରିବା ଦରକାର, ଯିଏକି ଯେଉଁମାନେ ଭାୟୋଲେଟ୍ କରିବେ ସେମାନେ ତାକୁ ଭୋଗିବାକୁ ପଡ଼ିବ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଅଲଗା ଯେଉଁ ଟିମ୍ ଅଛି ତାଙ୍କ ଉପରେ ମଧ୍ୟ ସେମାନେ ମଧ୍ୟ ସ୍କାନର ଭିତରକୁ ଆସିବା ଦରକାର। କେବେ ସମସ୍ତଙ୍କ ନଜର ଥିଲା ଚେନ୍ନାଇ, ରାଜସ୍ଥାନ ଉପରେ, ଅଲଗା ଟିମ୍ କେମିତି ଫଙ୍କସନ୍ କରୁଛନ୍ତି, ଅଲଗା ଟିମ୍ ମାନଙ୍କର ପଛରେ ଅଂଶଧନ କାହାର କେମିତି ରହିଛି? କାରଣ କୋଚି ଟସ୍କରକୁ ନେଇକି ଅତୀତରେ ଯେଉଁ ବିବାଦ ହେଇଥିଲା ସେ ବିବାଦ ଆଜି ବି ଥମୁନି, ମଝିରେ ମଝିରେ ଗୋଟିଏ ଗୋଟିଏ ଟ୍ୱିଟ୍ କରୁଛନ୍ତି ଲଳିତ ମୋଦି, ସେଇ ଟ୍ୱିଟ୍କୁ ନେଇକି ବିବାଦ ବଢୁଛି। ବର୍ତ୍ତମାନ ସମୟରେ ଯେତିକି ଟିମ୍ ଅଛନ୍ତି ସେଇ ଟିମ୍ ମଧ୍ୟ ସ୍କାନରକୁ ଆସିବା ଦରକାର ଏବଂ ତାଙ୍କର ପୁଞ୍ଜି କେମିତି ରହିଛି, ତାଙ୍କର ଅଂଶଧନ କିଏ କିଏ ବିନିଯୋଗ କରିଛନ୍ତି, ପୁରା ଟିମ୍ର ମୂଳ ପୁଞ୍ଜି କେତେ, ଏସବୁ ବାବଦରେ ସମସ୍ତ ତଥ୍ୟ ମଧ୍ୟ ଜନସାଧାରଣଙ୍କ ସାମ୍ନାକୁ ଆସିବା ଦରକାର କି?
ଦେଖନ୍ତୁ, ମୁଁ ଲଳିତ ମୋଦିଙ୍କ ଟ୍ୱିଟକୁ ଏତେ ଗୁରୁତ୍ୱ ଦିଏ ନା। ଗୋଟେ corrupt person can't talk about corruption, ବୁଝିପାରିଲେ? ଏବଂ ଯାହା ଆପଣ କହିଲେ ଯେ ଯେଉଁ ଭର୍ଡିକ୍ଟ ଆଜି ଆସିଛି, ନିଶ୍ଚିତ ଭାବରେ ଇଏ ଏଇ ଭର୍ଡିକ୍ଟରୁ ଅନ୍ୟ ଯେଉଁମାନେ ଫ୍ରାଞ୍ଚାଇଜି ରହିଲେ, ଅଫିସିଆଲ ରହିଲେ, ପ୍ଲେୟାର ରହିଲେ, ଏମାନେ ଶିକ୍ଷା ଗ୍ରହଣ କରିବା ଦରକାର ଯେ ଆମେମାନେ ଖରାପ କାମରୁ ଦୂରେଇ ରହିବା ଦରକାର। ଯଦି ଖରାପ କାମ କରୁ, ତାର ପରିଣତି ଭୟାବହ ହେବ ଏବଂ ତାହା ପାଇଁ ସେମାନଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ।
ଆପଣ କିଛି ପରାମର୍ଶ ଦେବାକୁ ଚାହିଁବେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ? ଆପଣ ଅଧ୍ୟକ୍ଷ ଥିବାବେଳେ କିଛି କାମ କରିବାକୁ ଚାହୁଁଥିଲେ ଯାହା କରିପାରିନଥିଲେ, ବର୍ତ୍ତମାନ ଆପଣ ପରାମର୍ଶ ଦେବାକୁ ଚାହିଁବେ ଯଦି ଆଇପିଏଲ୍କୁ ବଞ୍ଚାଇବାର ଅଛି ଏଇ କାମ କରିବା ଦରକାର, ଅଦରୱାଇଜ ଆଇପିଏଲ୍ ଫିନିଶ ହେଇଯିବ।
ଯଦି ମୋର ଗୋଟିଏ ପରାମର୍ଶ ବିସିସିଆଇ ଏବଂ ଆଇପିଏଲ୍କୁ ଯେ ଯଦି ଆଇପିଏଲ୍ର ଲୋକପ୍ରିୟତାକୁ ଫେରାଇ ଆଣିବାର ଅଛି, ଲୋକଙ୍କ ବିଶ୍ୱାସକୁ ଫେରାଇ ଆଣିବାର ଅଛି, ଆକୁ ଦୁର୍ନୀତିମୁକ୍ତ କରିବାକୁ ପଡ଼ିବ ଏବଂ ଟ୍ରାନ୍ସପାରେନ୍ସି ଆଣିବାକୁ ପଡ଼ିବ ଏବଂ ଯେଉଁମାନେ ପ୍ଲେୟାର ରହିଲେ, ଅଫିସିଆଲ ରହିଲେ ଏବଂ ଓନର ରହିଲେ, ସେମାନେ ଗୋଟିଏ ପ୍ଲାଟଫର୍ମରେ ଗୋଟେ ଚିନ୍ତାଧାରାରେ ବାନ୍ଧି ହେବା ଦରକାର। ନହେଲେ ଆଇପିଏଲ୍ର ଯେଉଁ ଆମେ ସୁଫଳ ଦେଖୁଛେ, ଏ ସୁଫଳ ଆମେ ଭବିଷ୍ୟତରେ ଦେଖିପାରିବା ନାହିଁ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଆପଣଙ୍କୁ ରଖିବି। ବର୍ତ୍ତମାନ ସମୟରେ ଆଇପିଏଲ୍ ସମ୍ପୂର୍ଣ୍ଣ ରୂପରେ ଦୁର୍ନୀତି ମୁକ୍ତ ଆଜିର ଦିନରେ ଆପଣ କହିପାରିବେ କି ନା ଆପଣଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ରହୁଛି ଯେ ଆଜି ବି ଆଇପିଏଲ୍ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ମୁକ୍ତ ନୁହଁ?
ଶୁଣନ୍ତୁ, ଗୋଟେ କଥା ତ ମୁଁ ବିଶ୍ୱାସ କରିବାକୁ ଚାହେଁ ଯେ ଆଇପିଏଲ୍ ଯେତେ ବଡ଼, ଯେଉଁଟା ବଡ଼ କ୍ରିକେଟ ପ୍ରପର୍ଟି, ୟାକୁ ସୁରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ, ମୋର ବି ଦାୟିତ୍ୱ, ଆପଣଙ୍କ ମିଡ଼ିଆର ବି ଦାୟିତ୍ୱ ଏବଂ ସମସ୍ତଙ୍କର ଦାୟିତ୍ୱ।
ଆଜ୍ଞା।
କିନ୍ତୁ ଯେଉଁ ପ୍ରଶ୍ନବାଚୀ ଯେଉଁ ସୃଷ୍ଟି ହେଉଛି, ଏ ପ୍ରଶ୍ନବାଚୀକୁ ଏଡ଼େଇବାକୁ ହେଲେ ଟ୍ରାନ୍ସପେରେନ୍ସି ଆଣିବାକୁ ପଡ଼ିବ ଏବଂ ସବୁ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସବୁ ଜିନିଷ ପବ୍ଲିକ ଡୋମେନରେ ରହିବା ଦରକାର। ଯଦି ପବ୍ଲିକ ଜାଣିପାରିବେ ଯେ ସବୁ କ'ଣ ଘଟୁଛି ଆଇପିଏଲ୍ ଭିତରେ, ତାର ଫଙ୍କସନିଂ କ'ଣ, ପ୍ଲେୟାର ମାନେ କେମିତି ସିଲେକ୍ଟ ହେଉଛନ୍ତି, ଯଦି ଆମେ ଆକୁ ଓପେନ୍ କରିଦେବା ଏବଂ ଟ୍ରାନ୍ସପାରେଣ୍ଟ କରିଦେବା, ନିଶ୍ଚିତ ଭାବେ ଆଇପିଏଲ୍ ଭଳିଆ ପ୍ରପର୍ଟି ଆହୁରି ଭଲ ହେବ ଏବଂ ଦୃଢ଼ ହେବ।
ଓକେ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆଉ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା କି ମୁଁ ଜଣେ କ୍ରିକେଟ ପ୍ରେମୀ ହିସାବରେ ଆଗାମୀ ଦିନରେ ଯେତେବେଳେ ଟିଭି ସ୍କ୍ରିନ୍ରେ ଖେଳ ଦେଖିବି କିମ୍ବା ପଡ଼ିଆରେ ବସି ଖେଳ ଦେଖିବି, ମୁଁ ସେତେବେଳେ ଭାବିବିନି ଯେ ଗୋଟେ ବୋଲର ଯେତେବେଳେ ୱାଇଡ୍ ପକାଉଛି ସେଥିରେ ବ୍ୟାଟିଂ ହେଇନଥିବ, ନୋ ବଲ୍ ପକାଉଛି ବ୍ୟାଟିଂ ହେଇନଥିବ, ସ୍ଲୋ ବଲ୍ ପକାଇ ତା ଓଭରରେ ଛକା ମାଡ଼ ହେଉଛି ବ୍ୟାଟିଂ ହେଇନଥିବ। ଏଇ ଆଶା ବିଶ୍ୱାସ ପ୍ରକୃତରେ ବିସିସିଆଇ ଆଉ ଖେଳାଳିମାନେ ପବ୍ଲିକଙ୍କ ମନରେ ଜନ୍ମାଇ ପାରିବେ କି? ଏଇଟା ଏତେ ସହଜ କି ବର୍ତ୍ତମାନ ଆଉ?
ନାଇଁ, ଇଏ ତ ସହଜ ନୁହଁ, କାହିଁକିନା ଯେତେବେଳେ ଦାଗ ଲାଗିଛି ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ଅଛି। କିନ୍ତୁ ମୁଁ ବି ତମ ଭଳିଆ ଯେହେତୁ କ୍ରିକେଟକୁ ଭଲ ପାଏ, କ୍ରିକେଟରୁ ପାଖରୁ ଦେଖିଛି, ମୁଁ ବି ବିଶ୍ୱାସ କରିବି ଯେ ଯେତେବେଳେ କ୍ରିକେଟ ଖେଳ ହେଉଛି, କ୍ଲିନ୍ କ୍ରିକେଟ ଖେଳ ହେଉଛି ଏବଂ କ୍ରିକେଟର ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି, ଏବଂ କ୍ରିକେଟର ଯେଉଁ ଇଣ୍ଟିଗ୍ରିଟି ଅଛି ସେଇଟା ବଜେଇ ରହିବ।
ଓକେ, ସେ ତ ରଞ୍ଜୀବ ବିଶ୍ୱାଳ, ଲାଷ୍ଟ କ୍ୱେଶ୍ଚିନ୍। ପୂର୍ବରୁ ମଧ୍ୟ ଏ ଦାବି ହୋଇ ଉଠୁଥିଲା, ଯେତେବେଳେ ଆଇପିଏଲ୍ରେ ନୂଆ ଟିମ୍ କଥା ସାମ୍ନାକୁ ଆସୁଥିଲା, ସେତେବେଳେ ଓଡ଼ିଶା ଏବଂ କଟକର ନାଁ ବି ସାମ୍ନାକୁ ଆସୁଥିଲା। ସେ ତ ରଞ୍ଜୀବ ବିଶ୍ୱାଳ, ଯଦି ଦୁଇଟି ନୂଆ ଟିମ୍ ଆସେ, ଯଦି ବିସିସିଆଇ ଏ ବାବଦରେ କିଛି ନିଷ୍ପତ୍ତି ନିଏ ଆଉ ଦୁଇଟି ଟିମ୍ ବାବଦରେ, ସେଠି ଓଡ଼ିଶା କିମ୍ବା କଟକ ଏଭଳି କିଛି ସ୍ଥାନ ରହିପାରେ?
ଦେଖନ୍ତୁ, ଆରଥରକ ମଧ୍ୟ ଆମେ ଭୁବନେଶ୍ୱର ସ୍ଥାନ ଥିଲା, ସରି, କଟକ ସ୍ଥାନ ଥିଲା ବିଡିଂ ବେଳେ ଏବଂ ତା ପାଇଁ ମଧ୍ୟ ବିଡିଂ ହେଇଥିଲା। କିନ୍ତୁ ଯେହେତୁ ସାହାରା ଆଉ କୋଚି ଟିମ୍ ଅଧିକା ପଇସା ଦେଇ ନେଇପାରିଲେ, ଆମେ ସେତେବେଳେ ଆମ ତୃତୀୟ ପୋଜିସନରେ ଥିଲା, ଆମର ଟିମ୍ ପାଇପାରିଲେନି। ଯଦି ଭଲ ଇଣ୍ଡଷ୍ଟ୍ରିଆଲ ହାଉସ୍ ବା କର୍ପୋରେଟ୍ ହାଉସ୍ ବିଡିଂରେ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ମୁଁ ଭାବୁଛି ଓଡ଼ିଶାରୁ ମଧ୍ୟ ବି ଗୋଟେ ଟିମ୍ ହେଇପାରିବ।
ଆଶାବାଦୀ ରହିବା ସହିତ ରଞ୍ଜୀବ ବିଶ୍ୱାଳ?
ନିଶ୍ଚିତ ଭାବରେ ଆଶାବାଦୀ ରହିବା ଉଚିତ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରଞ୍ଜୀବ ବିଶ୍ୱାଳ, ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ, ଆମ ସହିତ ସାମିଲ ହୋଇଥିଲେ ଏବଂ ଯେଉଁ ପ୍ରକାର ଭର୍ଡିକ୍ଟ ଆଜି ସାମ୍ନାକୁ ଆସିଛି ଚେନ୍ନାଇ ସୁପର କିଙ୍ଗସ୍ ବାବଦରେ, ରାଜସ୍ଥାନ ରୟାଲ୍ସ ବାବଦରେ, ଗୁରୁନାଥ ମୟାପନଙ୍କ ବାବଦରେ ଏବଂ ରାଜ କୁନ୍ଦ୍ରାଙ୍କ ବାବଦରେ, କୋଉଠି ନା କୌଣସି ଜାଗାରେ ଯେଉଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ଯେ କ୍ରିକେଟ ସ୍ୱଚ୍ଛ ହେବା ଦରକାର, କମ୍ ସେ କମ୍ ସ୍ୱଚ୍ଛତା ଦିଗରେ ଏଇଟା ଗୋଟେ ପାଦ ବୋଲି କୁହାଯାଇପାରିବ ଏବଂ ଆଗାମୀ ଦିନରେ ନଜର ରହିବ ଯେ ଆଇପିଏଲ୍ର ଭବିଷ୍ୟତ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି। କିନ୍ତୁ ରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହୋଇ ଏତେ ସମୟ ଧରି ଆଲୋଚନା କରିଥିବାରୁ।
ବହୁତ ବହୁତ ଧନ୍ୟବାଦ।